ପରକୀୟା ପ୍ରୀତିରୁ ବଧୂ ହତ୍ୟା ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ରାଧାନାଥପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନୂଆଗାଁ ଥାନା କାଇଁଥପଲ୍ଲୀର ସୀତା ଖିଲାରଙ୍କ ସହିତ ରାଧାନାଥପୁରର ସୂର୍ଯ୍ୟମଣି ଖିଲାରଙ୍କ 4 ବର୍ଷ ପୂର୍ବେ ବିବାହ ହୋଇଥିଲା। ତେବେ ସ୍ୱାମୀ ସୂର୍ଯ୍ୟମଣିଙ୍କ ଅନ୍ୟ ଜଣଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ଗତକାଲି ରାତି 10ଟା ସମୟରେ ଝିଅ ସୁସ୍ଥ ଥିବା ଦେଖି ଆସିଥିଲେ ସୀତାଙ୍କ ବାପା। କିନ୍ତୁ ରାତି 4ଟା ବେଳେ ଝିଅର ଅବସ୍ଥା ଗୁରୁତର ଥିବା ନେଇ ସୀତାଙ୍କ ପରିବାରକୁ ଜଣାଇଥିଲେ ସୂର୍ଯ୍ୟମଣି। ପରିବାର ମହିପୁର ମେଡିକାଲରେ ପହଞ୍ଚିବା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଥିଲେ। ସୂର୍ଯ୍ୟମଣିଙ୍କ ପରକୀୟା ପ୍ରୀତି ପାଇଁ ସ୍ୱାମୀ, ତାଙ୍କ ପ୍ରେମିକା ଏବଂ ଶାଶୁ ମିଶି ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୀତାଙ୍କ ବାପା ବୈକୁଣ୍ଠ। ଖବର ପାଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର ଅଛନ୍ତି। ଦେବବ୍ରତ, କାହିଁକି ବର୍ତ୍ତମାନ ଇଏ କ'ଣ ସନ୍ଦେହ କରାଯାଉଛି, ଏ କ'ଣ ହୋଇଥାଇପାରେ ହତ୍ୟାକାଣ୍ଡ, ହତ୍ୟା ନା କୌଣସି ଅନ୍ୟ କୌଣସି ପ୍ରକାର ଇଏ ମୃତ୍ୟୁ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଯଦି ଦେଖିବା, ଇଏ ନିଶ୍ଚୟ ରୂପେ କହିବା ପରକୀୟା ପ୍ରୀତିକି ନେଇକି ବଧୂ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ଆସିଛି। ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ରାଧାନାଥପୁରରେ ପରକୀୟା ପ୍ରୀତିକି ନେଇକି ସେ ବୈକୁଣ୍ଠ, ଯୋଉ କଇଁଥପଲ୍ଲୀ ଗାଁର ବୈକୁଣ୍ଠଙ୍କର ଝିଅ ସୀତା ଖିଲାରଙ୍କ ସହିତ ରାଧାନାଥପୁର ସୂର୍ଯ୍ୟମଣି ଖିଲାରଙ୍କର 4 ବର୍ଷ ପୂର୍ବେ ବିବାହ ହୋଇଥିଲା। ବିବାହ ମୁତାବକ ବୈଦିକ ନୀତି ଯୋଉ ବିବାହ ହେଇଥିଲା, ବିବାହ ମୁତାବକ ସମସ୍ତ ଆସବାବପତ୍ର ଦେଉଥିଲେ ଏବଂ ଯୋଉ ସୂର୍ଯ୍ୟମଣିଙ୍କ ସହିତ ପରକୀୟା ପ୍ରୀତି ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ମଧ୍ୟ ବାରମ୍ବାର ଲାଗୁଥିଲା। କିଛି ଦିନ ତଳେ ଅଧିକ ଯୌତୁକ ପାଇଁ ମଧ୍ୟ ଯେତେବେଳେ ଅଧିକ ସୂର୍ଯ୍ୟମଣି ଡିମାଣ୍ଡ କରିଥିଲେ, ସେ ସମୟରେ ମଧ୍ୟ ପରିବାର ଲୋକ ଯାଇଥିଲେ, ବୁଝାବୁଝି କରିଥିଲେ, ବୁଝାବୁଝି କଲା ପରେ ସମାଧାନ କରିଥିଲେ। ଗତ ରାତିରେ ଯେତେବେଳେ ଦେଖିବାକୁ ମିଳିଛି ଯେ ଯୋଉ ବୈକୁଣ୍ଠ, ଯୋଉ ସୀତା ଖିଲାର, ବୈକୁଣ୍ଠ ଏବଂ ସୀତା ଖିଲାରଙ୍କ ମଧ୍ୟରେ ଝଗଡା ଲାଗିଥିଲା। ଝଗଡା ଲାଗିଲା ପରେ ତାଙ୍କୁ ବୈକୁଣ୍ଠ ହତ୍ୟା କରିଦେଇଥିବା ଏବଂ ଶାଶୁ ଶ୍ୱଶୁର ହତ୍ୟା କରିଦେଇଥିବାର ନେଇକି ସୀତା ଖିଲାରଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେଇଥିଲା। ଏବଂ କାଲି ଗତ ରାତିରେ ଯେତେବେଳେ ଝଗଡା ଲାଗିଥିଲା, ବାପଘର ଲୋକ ମଧ୍ୟ ଯାଇଥିଲେ ସମାଧାନ କରିବା ପାଇଁ, ସମାଧାନ କରିକି ଆସିଛନ୍ତି। ଆସିଲା ପରେ ରାତିରେ ତାଙ୍କୁ ହତ୍ୟା କରିଦେଇଥିଲେ। ଆଜି ସକାଳୁ ଯେତେବେଳେ ଖବର
କିନ୍ତୁ ବୈକୁଣ୍ଠ ଥରେ ଦେଖିଥିଲେ ତାଙ୍କ ଝିଅ ଠିକ ଠାକ ଥିଲେ, ପରବର୍ତ୍ତୀ ସମୟରେ ହତ୍ୟା ଦେଖାଯାଉଛି, ତାଙ୍କର ମୃତ୍ୟୁ ଘଟୁଛି।
ହଁ, ରାତିରେ ଯେତେବେଳେ ପରିବାର ଲୋକ ଯାଇକି ବୁଝାବୁଝି କରିକି ଆସିଥିଲେ, କିନ୍ତୁ ସକାଳେ ଯେତେବେଳେ ଖବର ପାଇଲେ ଝିଅ ମରିଯାଇଛି, ଏ ନେଇକି ନୂଆଗାଁ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ନୟାଗଡ଼ ଯୋଉ ନୂଆଗାଁ ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି, ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାକୁ ମୃତ ଘୋଷଣା କଲା ପରେ ପରିବାର ଲୋକ ଯାଇକି ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନାରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅଧିକ ଶବ ବ୍ୟବଚ୍ଛେଦ କଲା ପରେ ଅଧିକ କେମିତି ହତ୍ୟାକାଣ୍ଡ ହେଇଛି କି ଆତ୍ମହତ୍ୟା ଜଣା ପଡିବ ବୋଲି ପୋଲିସ ଆମକୁ ସୂଚନା ଦଉଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦେବବ୍ରତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।